Hello friends, welcome to my ପ୍ରୀୟହୋମକିଚେଁ। ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଗୋଟେ ନୂଆ ରେସିପି। ସେଇଟା ହେଉଛି ଆମର ରଜ ସ୍ପେଶିଆଲ ବ୍ରେଡ଼୍ କ୍ଷୀରି। ତେବେ ଏଇଟା ଆମେ ବହୁତ ଖୁବ୍ କମ୍ ସମୟରେ କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ରେସିପି। ସୋ ଏଥିପାଇଁ ମୋତେ କିଛି କ୍ଷୀର ଆଉ କିଛି ଚିନି ଦରକାର, କିଛି ବ୍ରାଉନ୍ କଲର୍ ବ୍ରେଡ଼୍ ମୁଁ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି। ସୋ ଏଥିରେ ଆଲମଣ୍ଡ ଆସିଛି, କାଜୁ ଆଣ୍ଡ କିସମିସ୍। ଆଉ ମୁଁ ଏଠି କିଛି ମିଲ୍କ ମେଡ଼୍ ନେଇଛି, ଆଉ କିଛି ଗୁଜୁରାତିକୁ ମୁଁ ଗ୍ରାଇଣ୍ଡ କରିକି ଗୁଜୁରାତି ଗୁଣ୍ଡ କରିକି ମୁଁ ଏଇଠି ନେଇଛି। ତେବେ ଏ ସବୁକୁ ନେଇକି ଆମେ ଖୁବ୍ କମ୍ ସମୟରେ ଆମ ରେସିପିକୁ ଷ୍ଟାର୍ଟ କରିନେବା। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଗୋଟେ କଡ଼େଇ ବସେଇବା, ଆଉ କଡ଼େଇ ଗରମ ହେଲା ପରେ ଆମେ ସେଥିରେ କିଛି ଘିଅ ଆଡ଼୍ କରିବା। ସୋ ମୋ କଡ଼େଇ ତ ଗରମ ହେଇଗଲାଣି, ଏବେ ଚାଲନ୍ତୁ ଘିଅକୁ ଆଡ଼୍ କରିବା। ଏବେ ମୁଁ ଘିଅ କିଛି ଆଡ଼୍ କରିନେଲି। ଏବେ ଘିଅ ମୋର ପୁରା ମେଲ୍ଟ ହେଲା ପରେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ସୋ ମୋ ଘିଅ ଏବେ ମେଲ୍ଟ ହେଇଗଲା, ମୁଁ ଏବେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ମୁଁ କିଛି କାଜୁ ଆଉ କିଛି ଆଲମଣ୍ଡକୁ ପୁରା ଭଲ ଭାବରେ ଭାଜି ନେବି। ମୁଁ ଏବେ କାଜୁ ତ ପକାଇ ସାରିଲିଣି, ଆଲମଣ୍ଡକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ସୋ ମୋର ଏଠି ତ କାଜୁ ଆଉ ଆଲମଣ୍ଡ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି କିଛି କିସମିସ୍ ବି ଆଡ଼୍ କରିଛି। ସୋ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏବେ କିଛି ପାତ୍ରକୁ କାଢ଼ି ନେଉଛି ମୋର ସବୁ ଡ୍ରାଏ ଫ୍ରୁଟ୍ସକୁ। ଏବେ ପୁଣି ଆମେ ସେଇ କଢ଼େଇରେ ସେଇ ଘିଅରେ ମୁଁ କିଛି ବ୍ରେଡ଼କୁ ଛୋଟ ଛୋଟ ପିସେସ୍ ଆକାରରେ ନେଇଛି, ସେସବୁକୁ ଭଲ ଭାବରେ ମୁଁ ଭାଜି ନେବି। ସୋ ଘିଅରେ ମୁଁ ଏବେ ଭଲ ଭାବରେ ବ୍ରେଡ଼କୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ବ୍ରେଡ଼ ଭାଜି ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନେବି। ସୋ ପୁଣି ସେଇ କଡ଼େଇରେ, ସେଇ କଡ଼େଇ ନୁହଁ ତ ପୁଣି ଆଉ ଗୋଟେ ପ୍ୟାନ୍ରେ ଆମେ କ୍ଷୀରକୁ ଗରମ କରିବା। ସୋ କ୍ଷୀର ମୁଁ ପକେଇଲି, ମୁଁ ଟିକେ ଛେନାବାଲା କ୍ଷୀର ନେଇଛି, ତ ଛେନାବାଲା କ୍ଷୀରରେ କ୍ଷୀରିଟା ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ, ମୁଁ ବି କ୍ଷୀରରେ କିଛି ସେ ରଖିଥିବା ଭଜା ବ୍ରେଡ଼କୁ ମୁଁ ଏବେ ପକାଇ ନେଉଛି। ଭଲ ଭାବରେ ସବୁଆଡ଼େ ପକାଇ ନେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ, ଆଉ ସେଥିରେ କିଛି ଟେଷ୍ଟ ଅନୁସାରେ ଆମେ ଚିନି ପକାଇବା। ସୋ ମୋର ଏବେ ଟେଷ୍ଟ ଅନୁସାରେ ଚିନି ତ ମୁଁ ପକାଇ ନେଲି, ମୋର ଏବେ ଫୁଟି ଆସିଲାଣି ବହୁତ ଭଲ ଭାବରେ। ସୋ ମୁଁ କହିଥିଲି ନା, ୟାକୁ ଆମେ ବହୁତ କମ୍ ସମୟରେ କରିପାରିବା। ଏବେ ମିଲ୍କ ମେଡ଼୍କୁ ଭଲ ଭାବରେ ମିକ୍ସ କରିନେବେ ଆଉ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବେ। ଏବେ ତ ମୋର କ୍ଷୀର ହେଇ ଆସିଲାଣି କ୍ଷୀରି। ସୋ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ମୁଁ ଏବେ ଗୋଟିଏ ପାତ୍ରକୁ କାଢ଼ିକି ଆପଣଙ୍କୁ ଦେଖେଇବି ମୋର କେମିତି ହେଇଛି କ୍ଷୀରି। ଦେଖନ୍ତୁ, ମୁଁ ଏବେ ଡ୍ରାଏ ଫ୍ରୁଟ୍ସକୁ ଉପରେ ପୁରା ଭଲ ଭାବରେ ସଜେଇ ନେଇଛି। ସୋ ଦେଖନ୍ତୁ, ଯେହେତୁ ମୋର ଏଇଟା ବ୍ରାଉନ୍ କଲର୍ ବ୍ରେଡ଼୍ ଥିଲା, ସୋ କ୍ଷୀରିଟା ମୋର ବ୍ରାଉନ୍ କଲର୍ ହିଁ ଆସିବ। ଆପଣଙ୍କୁ ପାଖରୁ ବି ଦେଖାଉଛି। ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଜିର ମୋର ବ୍ରାଉନ୍ ବ୍ରେଡ଼୍ କ୍ଷୀରି।